ଦେଖ, ଓଡ଼ିଆ ସିନେମାରେ ଗୋଟେ ଗୋଟେ ପିଢ଼ି ଆସନ୍ତି। ଦେଖନ୍ତୁ, ଗୋଟେ ସମୟରେ ଅଜିତ ଦାସ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ଇଏ ଗୋଟେ ପିଢ଼ି ଥିଲେ। ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ବାବୁସାନ, ଅରିନ୍ଦମ, ଅନୁଭବ, ସବ୍ୟସାଚୀ, ଇଏ ଗୋଟେ ପିଢ଼ି ଥିଲେ। ଏବେ ଗୋଟେ ନୂଆ ପିଢ଼ି, ଆପଣମାନଙ୍କ ପିଢ଼ି, ଆପଣ ଅଛନ୍ତି, ସନୋଜ ଅଛନ୍ତି, ମନ୍ମୟ ଅଛନ୍ତି, ଶୈଳେନ୍ଦ୍ର ଅଛନ୍ତି, ନୂଆ ପିଢ଼ିର। ତ ସେ ପୁରୁଣା ପିଢ଼ି ଯେତେବେଳେ ବଦଳି ବଦଳି ଯାଉଛି, ଏଇ ପିଢ଼ି ଅଭିନୟ ଜୀବନକୁ, ସ୍କ୍ରିନ୍ ପରଦାକୁ, ଦର୍ଶକଙ୍କ ରୁଚିକୁ କେମିତି ଦେଖେ?
ସେଇ ଜିନିଷଟା ଫିଗର ଆଉଟ୍ କରିବା ଆମ ପାଇଁ ଟିକେ କଷ୍ଟକର ହେଇଯାଏ ବେଳେବେଳେ। ଆମ ପାଇଁ, ମୁଁ ଅନେଷ୍ଟଲି କହିବି, ଟିକେ ବେଳେବେଳେ କନଫ୍ୟୁଜିଂ ହେଇଯାଏ ଜିନିଷଟା ଜାଣିବା ପାଇଁ କି ଆମର ଅଡ଼ିଏନ୍ସ କିଏ। ଆମର ପିଢ଼ିଟା ଏତେ ଓଡ଼ିଆ ସିନେମା ଦେଖନ୍ତିନି, କାରଣ ଯେଉଁମାନେ ସିନେମା ଆକ୍ଚୁଆଲି ଦେଖୁଥିଲେ ସେମାନେ ଥିଲେ ଆମର ଜଷ୍ଟ ପ୍ରିଭିୟସ୍ ଜେନେରେସନଟା। ସେଇ ଟାଇମ୍ରେ ମୁଭିଜ୍, ଆମର ଓଡ଼ିଆ ମୁଭିଜ୍ ସ୍କାଇ ରକେଟ୍ ବିଲିଂ ହେଉଥିଲା, ବହୁତ ବଢ଼ିଆ ବିଜନେସ୍ କରୁଥିଲା। ତାପରେ ଟିକେ ଡିକ୍ଲାଇନ୍ ହେଇଯାଇଛି। ତ ଆମ ମନରେ ସବୁବେଳେ ସେଇଟା ହିଁ ଚାଲେ ଯେ ତାଙ୍କ ପାଇଁ କେଉଁ ଟାଇପ୍ର ସିନେମା ଆମେ ବନେଇବା, ଆଣ୍ଡ ଯଦି ତାଙ୍କ ପାଇଁ ସିନେମା ବନାଉଛେ, ଯେଉଁ ପ୍ରିଭିୟସ୍ ଅଡ଼ିଏନ୍ସଟା ଅଛନ୍ତି ସେମାନେ କେମିତି, ମାନେ ସେଇଠି ପୁଣି କେମିତି କନେକ୍ଟ କରିବା।